ମୈଦାନକୁ ଫେରିଲେ କି ଦୁଇ ବିଜେଡିର ପୁରୁଖା ନେତା? ମୈଦାନକୁ ଫେରିଲେ କି ଦୁଇ ବିଜେଡିର ପୁରୁଖା ନେତା? ବହୁଦିନ ବ୍ୟବଧାନ ପରେ ବିଜେଡି ଆଉ ଦୁଇ ନେତାଙ୍କ କଥା ମନେ ପକାଇ ଆଉ ଦୁଇ ନେତାଙ୍କୁ ଦୁଇ ଜିଲ୍ଲାର ଦାୟିତ୍ୱ ମଧ୍ୟ ଦେଇଛି ଦଳ। ଭିକେ ପାଣ୍ଡିଆନଙ୍କ ପୁଣି ନୂଆ ମାଷ୍ଟର ମାଇଣ୍ଡ ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନ ଆଗରୁ ପୁରୁଣା ନେତାଙ୍କୁ ଘର ବାହୁଡ଼ା ବ୍ୟବସ୍ଥା କରିପାରନ୍ତି ପାଣ୍ଡିଆନ। ପୁଣି ଫର୍ମକୁ ଫେରିଲେ ସଞ୍ଜୟ ଓ ପ୍ରତାପ। ପର୍ଯ୍ୟବେକ୍ଷକ ଭାବେ କେନ୍ଦ୍ରାପଡ଼ା ପାଇଁ ପ୍ରତାପ ଜେନା ଓ ଭଦ୍ରକ ପାଇଁ ସଞ୍ଜୟ କୁମାର ଦାସ ବର୍ମାଙ୍କୁ ଦାୟିତ୍ୱ ଦେଲେ। ଉଭୟ ନେତାଙ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ପୂର୍ବରୁ ପ୍ରମିଳା ମଲ୍ଲିକ କେନ୍ଦ୍ରାପଡ଼ା ଜିଲ୍ଲାର ପର୍ଯ୍ୟବେକ୍ଷକ ଥିଲେ। ଅନ୍ୟପଟେ ଦୀର୍ଘ ଦିନ ପରେ ସାଂଗଠନିକ ଦାୟିତ୍ୱ ପାଇଛନ୍ତି ସଞ୍ଜୟ ଦାସ ବର୍ମା। ପୂର୍ବରୁ ସଞ୍ଜୟ ଦଳୀୟ ମୁଖ୍ୟାଳୟରେ ସାଧାରଣ ସମ୍ପାଦକ ଦାୟିତ୍ୱ ପାଇଥିଲେ, କିନ୍ତୁ ଏବେ ପୁଣି ଥରେ ସାଂଗଠନିକ କାର୍ଯ୍ୟକୁ ଫେରିଛନ୍ତି ସଞ୍ଜୟ। ନୂଆ ଦାୟିତ୍ୱ ପାଇବା ପରେ ସଞ୍ଜୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ନିଷ୍ଠା ଓ ଆନ୍ତରିକତା ସହ ନିର୍ବାହ କରିଛି। ଏବେ ଯେଉଁ ଦାୟିତ୍ୱ ମିଳିଛି, ତାକୁ ପୂର୍ବ ଭଳି ମୋର ସାଧ୍ୟ ମତେ ନିର୍ବାହ କରିବି। ମୋ ଉପରେ ଭରସା, ବିଶ୍ୱାସ ଓ ଆସ୍ଥା ପ୍ରକଟ କରିଥିବାରୁ ମୁଁ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି। ବ୍ୟୁରୋ ରିପୋର୍ଟ ସହ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।